ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲୋକନାଥ। ଲୋକନାଥ, 2023 ବିଶ୍ୱକପ୍ରୁ ଯେତେବେଳେ ବିଦା ହେଇଥିଲା ଭାରତୀୟ ଟିମ୍, ସେ ମୁହୂର୍ତ୍ତ ଆପଣଙ୍କର ମନେ ଥିବ। ରୋହିତଙ୍କର ଚେହେରା, ବିଶେଷ କରି କୋହଲିଙ୍କର କ୍ୟାପ୍ରେ ମୁହଁକୁ ଢାଙ୍କିବାର ସେ ଚେହେରା ପ୍ରତ୍ୟେକ ଭାରତୀୟଙ୍କୁ ବହୁତ କଷ୍ଟ ଦେଇଥିଲା। କେ.ଏଲ୍. ରାହୁଲ କୁହନ୍ତୁ, ପ୍ରତ୍ୟେକ ପ୍ଲେୟାରଙ୍କର ସେ ଯେଉଁ ଚେହେରା ସମସ୍ତଙ୍କ ହୃଦୟକୁ ଖଣ୍ଡ ଖଣ୍ଡ କରିଥିଲା। କିନ୍ତୁ ଗତକାଲି 2023 ବିଶ୍ୱକପ୍ର ବଦଲା ଭାରତୀୟ ଟିମ୍ ନେଇଥିଲେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେ ଖୁସି, ଉନ୍ମାଦ ଏବଂ ଉତ୍ସାହ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଆପଣ ମ୍ୟାଚ୍କୁ କେମିତି ଏନ୍ଜୟ କରିଥିଲେ ଏବଂ ଗତକାଲିରେ ଭାରତୀୟ ଟିମ୍ର ପ୍ରଦର୍ଶନକୁ ଆପଣ କେମିତି ମାପୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଖୁସିର ଦିନ। ଭାରତୀୟ ଦଳ ଭାରତୀୟଙ୍କ ପାଇଁ ଖୁସିର ସମୟ, ଖୁସିର ମୁହୂର୍ତ୍ତ ନେଇକି ଆସିଲା କେ.ଏଲ୍. ରାହୁଲଙ୍କର ସେଇ ୱିନିଂ ସଟ୍, ସେଇ ଛକ୍କା। ଯେଉଁଭଳି ଭାବରେ ଛଅ ମାରିଥିଲେ, ତାପରେ ସମସ୍ତ ଭାରତୀୟ ଡେଇଁଥିଲେ, ନାଚିଥିଲେ। ଟିଭି ସ୍କ୍ରିନ୍ ସାମ୍ନାରେ ଆମେ ଅନେକ ଭିଜୁଆଲ ମଧ୍ୟ ଦେଖିଛେ, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସ୍ଥାନରେ ଆମେ ଚିତ୍ର ମଧ୍ୟ ଦେଖିଛେ, କେଉଁଭଳି ମାନେ ଭାରତୀୟ ଯେଉଁ ଫ୍ୟାନ୍ସ ରହିଛନ୍ତି ସେମାନେ କେମିତି ଏନ୍ଜୟ କରିଥିଲେ ସେ ମୁମେଣ୍ଟକୁ। ସବୁଠୁ ବଡ଼ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଦଳ ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଦର୍ଶନ କରିଥିଲା, ଇଂଲଣ୍ଡ, କ୍ଷମା କରି, ଅଷ୍ଟ୍ରେଲିଆକୁ ଏଭଳି ଏକ ସ୍କୋରରେ ଡୋମିନେଟ୍ କରିକି ରଖିବା, ତାପରେ ଭାରତ ଚେସ୍ କରୁଛି ଆଉ ଏତେ ବଢ଼ିଆ ଭାରତୀୟ ଦଳ ପ୍ଲେଇଂ ଗୋଟେ ପ୍ରପର ଟିମ୍ ଗେମ୍ ଦେଖିବାକୁ ମିଳୁଥିଲା। ପ୍ରଥମ ଇନିଂସରେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ ବୋଲର ମାନେ ଯେଉଁମାନେ, ସେମାନେ କିଭଳି ଭାବରେ ପ୍ରଦର୍ଶନ କରିଥିଲେ। ସାମି ତିନିଟି ୱିକେଟ୍ ନେଇଥିଲେ। ଇଏ ଗୋଟେ ବହୁତ ବଡ଼ ଶୁଭ ସଂକେତ ଫାଇନାଲ ପୂର୍ବରୁ ଭାରତ ପାଇଁ, କାହିଁକି ନା ସାମିଙ୍କର ବଲ୍ ଭଲ ପଡ଼ୁଥିଲେ ମଧ୍ୟ ୱିକେଟ୍ ଆସୁନଥିଲା, ୱିକେଟ୍ର ସ୍ଥାନ ସେତିକି ଇମ୍ପାକ୍ଟ ଦେଖିବାକୁ ମିଳୁଥିଲା। ଅଲ୍ ସେଟ୍ ଷ୍ଟିଭ୍ ସ୍ମିଥକୁ ଯେଉଁଭଳି ଭାବରେ ପାଭିଲିୟନକୁ ଯିବା ପାଇଁ ବାଟ ଦେଖେଇଥିଲେ ସାମି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଆଲେକ୍ସ କେରିକୁ ଛାଡ଼ିଦେଲେ ଅଷ୍ଟ୍ରେଲିଆର ଆଉ କୌଣସି ବୋଲର ଏତେ ଇମ୍ପାକ୍ଟ ପକାଇ ପାରିନଥିଲେ, ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଷ୍ଟିଭ୍ ସ୍ମିଥ୍ ଆଉ ଆଲେକ୍ସ କେରିଙ୍କର କିଛି ରନ୍ ଅଷ୍ଟ୍ରେଲିଆକୁ ଏଇ ଗୋଟେ ସମ୍ମାନଜନକ ସ୍କୋର ପର୍ଯ୍ୟନ୍ତ ନେବା ପାଇଁ ପହଞ୍ଚେଇଥିଲା। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବିରାଟ କୋହଲି, ଯାହାଙ୍କର ଫର୍ମକୁ ନେଇକି ଆଲୋଚନା କରାଯାଉଥିଲା, ଯାହାଙ୍କର ଗେମ୍କୁ ନେଇକି ଆଲୋଚନା କରାଯାଉଥିଲା, ସେ ନିଜ ପ୍ରଦର୍ଶନରେ ସେ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ବିରାଟ କୋହଲିଙ୍କର ଜବରଦସ୍ତ ଇନିଂସ। ତା ସହିତ ଯଦି ଆପଣ ଦେଖିବେ କି ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଆମେ ଇଗ୍ନୋର କରିପାରିବା ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ଛୋଟିଆ ଇନିଂସ, ଇମ୍ପାକ୍ଟଫୁଲ୍ ଇନିଂସ, ଯେଉଁଭଳି ଭାବରେ ଆସିକି ଯେଉଁ ରନ୍ ଅଫ୍ ବଲ୍ ପ୍ରାୟ ସମାନ ଥିଲା, ତାକୁ ପ୍ରାୟ ଅଧାକୁ ନେଇ ଆସିଥିଲେ। ଜବରଦସ୍ତ ସିକ୍ସ, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ହିଟ୍ ଭାରତୀୟ ଦଳକୁ ଜିତିବା ପାଇଁ ଆହୁରି ଆସାନ କରିଦେଇଥିଲା। ଅନ୍ୟପଟେ ଆପଣ ଯଦି ଦେଖିବେ, କେ.ଏଲ୍. ରାହୁଲ ମଧ୍ୟ ଜବରଦସ୍ତ ଇନିଂସ ଖେଳିଛନ୍ତି। କମ୍ ବଲ୍ରେ ଅଧିକ ରନ୍, ଗୋଟେ ଇମ୍ପାକ୍ଟଫୁଲ୍ ଇନିଂସ ଖେଳିଛନ୍ତି। ଗୋଟେ ପଟେ ଗୋଟେ ସମୟରେ ଯେହେତୁ ଭାରତୀୟ ଦଳ ପ୍ରଥମ ଦୁଇଟି ୱିକେଟ୍ ଯିବା ପରେ ବିରାଟ କୋହଲି, ଶ୍ରେୟସ ଆୟରଙ୍କର ଗୋଟେ ବହୁତ ବଢ଼ିଆ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଆଉ ଶ୍ରେୟସ ଆୟର କଣ୍ଟିନ୍ୟୁ, ଯଦି ଆପଣ ଚାମ୍ପିୟନ୍ସ ଟ୍ରଫି ଦେଖିବେ, ଶ୍ରେୟସ ଆୟର କଣ୍ଟିନ୍ୟୁ ନିଜର ଫର୍ମ ଦେଖାଇ ଆସିଛନ୍ତି। ଅସୁବିଧା ସମୟରେ ଆସିକି ଭାରତୀୟ ଦଳ ପାଇଁ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ଅନେକ ସମୟରେ ଶ୍ରେୟସ ଆୟରଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା କରାଯାଉଛି ଚାମ୍ପିୟନ୍ସ ଟ୍ରଫି।
ଲୋକନାଥ, ମୁଁ ତ କହିବି କି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ସମୟରେ ଆମ ସମସ୍ତଙ୍କର ହାର୍ଟବିଟ୍ ବଢୁଥିଲା କି ଯେତିକି ବଲ୍ ସେତିକି ରନ୍ ରେଟ୍, ତ ମ୍ୟାଚ୍ କୌଣସି ବି ସିଚୁଏସନକୁ ଯାଇପାରେ, ଯେତେବେଳେ ସାମ୍ନାରେ ବହୁତ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଖେଳୁଛି ଏବଂ ଫିଲ୍ଡିଂ ଜବରଦସ୍ତ ଥିଲା ଅଷ୍ଟ୍ରେଲିଆର। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଯେତିକି ବଲ୍ ସେତିକି ରନ୍ ଥାଏ, ଗୋଟେ ଭିତରେ ଏକଦମ ହାର୍ଟବିଟ୍ ବଢୁଥାଏ କି ସିଚୁଏସନ ଆଗକୁ କ'ଣ ହବ। ସେ ସମୟରେ ମତେ ଲାଗିଲା କି ହାର୍ଦ୍ଦିକ ପାଣ୍ଡ୍ୟା ୱିନ୍ ୱିନ୍ ସିଚୁଏସନକୁ ନେଇ ଆସିଲେ, ଦୁଇଟି ଛକା ଗୋଟେ ଚାରିରେ। ଆପଣଙ୍କ ମତ?
ନିଶ୍ଚୟ ସୁଶ୍ରୀ, ମୁଁ ଆପଣଙ୍କ ସହିତ ଏକମତ। ମୁଁ ଆପଣଙ୍କୁ ଆଉ ଟିକିଏ ଯଦି ଟିକେ ଆମେ ଯଦି ଫ୍ଲାସବ୍ୟାକକୁ ପଳେଇବା, ତାହେଲେ ଆପଣ ଦେଖନ୍ତୁ, ଟି20 ବିଶ୍ୱକପ୍ର ସେଇ ଫାଇନାଲ ମ୍ୟାଚ୍, ତାହା ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଭାରତୀୟ ଦଳ ଜିତିଥିଲା। 30 ବଲ୍ରେ 30 ରନ୍ ସାଉଥ ଆଫ୍ରିକା ଏଗେନଷ୍ଟରେ। ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ସେଇ ଓଭରରେ ଅଲ୍ ସେଟ୍ ବ୍ୟାଟ୍ସମ୍ୟାନ୍, ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦେଲେ, ତାପରେ ଗେମ୍ ଚେଞ୍ଜ ହେଇଥିଲା। ଆଜିର ମ୍ୟାଚ୍ରେ ବି ଠିକ୍, ଯଦି ଗତକାଲିର ମ୍ୟାଚ୍ରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା ଠିକ୍ ସେଇଆ ଥିଲା। ଆସିକି ବଡ଼ ବଡ଼ ହିଟ୍ ମାରିବା, ରନ୍ ରେଟ୍ କମେଇଦେବା, ଭାରତ ପାଇଁ କମ୍ ରନ୍ ରେଟ୍ ହେଲା। ଆଉ ଆପଣ ଦେଖିବେ, ମ୍ୟାଚ୍କୁ ଅନୁଶୀଳନ କରିବେ, ଭାରତ ଦଳ ଟି20 ବିଶ୍ୱକପ୍ରେ ଯେଉଁ ରଣନୀତି, ଯେଉଁ ପ୍ରଣାଳୀ ଆପଣେଇଥିଲା, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସେଇ ରଣନୀତିରେ କାମ କରୁଛି। ଷ୍ଟାର୍ଟିଂରୁ ରୋହିତ ଶର୍ମା ଆସିବେ, ବଡ଼ ବଡ଼ ହିଟ୍ ମାରିକିରି କମ୍ ବଲ୍ରେ ଅଧିକ ରନ୍ ସ୍କୋର କରିବା ପାଇଁ ଚେଷ୍ଟା କରିବେ। ତାପରେ ମିଡିଲ୍ ଅର୍ଡର କିଛି ବାଟ ପର୍ଯ୍ୟନ୍ତ ନେଇଯିବ, ତା ତଳ ପରେ ତଳ ଯେଉଁମାନେ ଲାଷ୍ଟକୁ ଆସିଲେ, ଏଣ୍ଡ ଅର୍ଡର ଯେଉଁମାନେ ଆସିଲେ, ଅଲରାଉଣ୍ଡର ଆସିଲେ କିମ୍ବା ଯେଉଁମାନେ ଟେଲେଣ୍ଡର ଆସିଲେ, ଏମାନଙ୍କର ଭୂମିକା ମଧ୍ୟ ରହୁଛି। ସେମ୍ ରଣନୀତି, ସେମ୍ ଷ୍ଟ୍ରାଟେଜିରେ ଆମେ ବିଗତ କିଛି ମ୍ୟାଚ୍ ଦେଖୁଛୁ, ରୋହିତ ଶର୍ମା ଆସୁଛନ୍ତି, ବଡ଼ ବଡ଼ ହିଟ୍ ମାରୁଛନ୍ତି, ଅଳ୍ପ ବଲ୍ରେ ଅଧିକ ରନ୍ କରିକି ଭାରତକୁ ଗୋଟେ ଭଲ ସ୍ଥିତିକୁ ନେଇଯାଉଛନ୍ତି, ଭାରତର ସ୍ଥିତି ସୁଦୃଢ଼ କରୁଛନ୍ତି। ତାପରେ ଆମେ ଶ୍ରେୟସ ଆୟରଙ୍କର ଅନେକ ସ୍କୋର ଦେଖିଲେଣି ମିଡିଲ୍ ଅର୍ଡରରେ। ଆମେ ରୋହିତ ଶର୍ମାଙ୍କର ଯେଉଁ ଷ୍ଟାର୍ଟିଂ, ଯେଉଁ ଷ୍ଟାର୍ଟଅପ୍ ଯେଉଁ ଭଳିଆ ସେ ଦେଉଛନ୍ତି ଭାରତୀୟ ଦଳ ପାଇଁ, ଆମେ ଶ୍ରେୟସ ଆୟରଙ୍କର ସ୍କୋର ଦେଖୁଛେ, ଆମେ ଅକ୍ଷର ପଟେଲଙ୍କର ସ୍କୋର ଦେଖୁଛେ, ଆମେ ବିରାଟ କୋହଲିଙ୍କର ସ୍କୋର ଦେଖୁଛେ। ବିଗତ ଦୁଇଟି ମ୍ୟାଚ୍ରେ ଅକ୍ଷର ପଟେଲ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ କରିଛନ୍ତି ବୋଲିଂ ସହିତ। ତେଣୁ ଅକ୍ଷର ପଟେଲଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି ଅଲରାଉଣ୍ଡର ପରଫର୍ମାନ୍ସ ଉଭୟ ବ୍ୟାଟିଂ ଆଉ ବୋଲିଂରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରହୁଛି। କେଏଲ୍ ରାହୁଲ ବଡ଼ ବଡ଼ ହିଟ୍ ମାରିବାରେ ସେ କ୍ଷମତା ହାସଲ କରନ୍ତି, ଯାହା ଗତ ମ୍ୟାଚ୍ରେ ସେ ଦେଖେଇଦେଲେ। କେଏଲ୍ ରାହୁଲଙ୍କ ଫର୍ମକୁ ମଧ୍ୟ ନେଇକି କିଛିଟା ଆଲୋଚନା କରାଯାଇଥିଲା, କିନ୍ତୁ ହୁଏତ ଯେଉଁଭଳି ଭାବରେ ସେ ସେମିଫାଇନାଲରେ ପ୍ରଦର୍ଶନ କରିଛନ୍ତି, ଏ ନେଇ ମଧ୍ୟ ଆଉ କେହି ଆଲୋଚନା କରିବେ ନାହିଁ। କିନ୍ତୁ ଚାର ସ୍ପିନର ଗୋଟିଏ ଫାଷ୍ଟ ବୋଲରରେ ଯାଇକି ମଧ୍ୟ ଗୋଟେ ଦଳ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିପାରେ, ତାହା ଲିଗ୍ ଷ୍ଟେଜ୍ରୁ ଆଉ ସେମିଫାଇନାଲର ମ୍ୟାଚ୍ ଦେଖିଲେ ଇଏ ବହୁତ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। ତେଣୁ ଫାଇନାଲକୁ ହୁଏତ ଆଜି ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା ମଧ୍ୟରେ।
ଆପଣ ଭାବନ୍ତି କି ଅନେକ ସମୟରେ କୋହଲିଙ୍କୁ ବାସ୍ତବରେ କିଙ୍ଗ କୁହାଯାଏ, ତାକୁ ଜଷ୍ଟିଫାଏ କରାଯାଏ, ସଙ୍କଟ ମୋଚକ ସାଜନ୍ତି ସେ ଟିମ୍ ଇଣ୍ଡିଆର ଯେତେବେଳେ ଟିମ୍ ଇଣ୍ଡିଆକୁ ନେଇକି ବିପଦ ଥାଏ ବା ସ୍ଥିତି ସଙ୍ଗୀନ ଥାଏ? ଗତକାଲି ବି ଠିକ୍ ସେମିତି ହିଁ ଦେଖିବାକୁ ମିଳିଲା, ଯେତେବେଳେ ଶୁଭମନ ଗିଲ୍ ଫେଲ୍ ମାରିଲେ, ଯେତେବେଳେ ରୋହିତ ଶର୍ମା 28ରେ ଗଲେ, ସେ ସମୟରେ ବିରାଟ କୋହଲି ଆସିଲେ ଏବଂ ପୁରା ପ୍ରେସର, ପୁରା ଦେଶର ନଜର ଥିଲା କୋହଲିଙ୍କ ଉପରେ।
ନିଶ୍ଚିତ ଭାବରେ ସୁଶ୍ରୀ, ବିରାଟ କୋହଲିଙ୍କର ପ୍ରଦର୍ଶନ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିରାଟ କୋହଲି ଅନେକ ସମୟରେ ଆମେ ଦେଖୁ କି ବିରାଟ କୋହଲି ନିଜେ ମଧ୍ୟ କୁହନ୍ତି, ଅନେକ ସମୟରେ ଆମେ ତାଙ୍କର ବୟାନ ଶୁଣିଛେ, ପ୍ରତିକ୍ରିୟା ଶୁଣିଛେ ଯେ ଯେତେବେଳେ ଟିମ୍ ଡିଫିକଲ୍ଟ ପୋଜିସନରେ ଥାଏ, ତାଙ୍କୁ ସେ ସମୟରେ ପ୍ରଦର୍ଶନ କରିବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗେ, ସେ କଣ୍ଡିସନ ତାଙ୍କୁ ଆହୁରି ଭଲ ଲାଗେ, ସେ ଆଟମୋସ୍ଫିୟରକୁ ସେ ଇଜିଲି ଗ୍ରହଣ କରିଦିଅନ୍ତି। ତେଣୁ ଯେତେବେଳେ ପ୍ରେସର ଥାଏ, ବିରାଟ କୋହଲିଙ୍କର ପ୍ରଦର୍ଶନ ତାଠୁ ଆହୁରି ଭଲ ପ୍ରଦର୍ଶନ ସେ କରିଥାନ୍ତି, ଯାହା ଆମେ ଅନେକ ଆପଣ ଯଦି ବିରାଟ କୋହଲିଙ୍କର କ୍ୟାରିୟରକୁ ଯଦି ଆପଣ ଅନୁଶୀଳନ କରିବେ କିମ୍ବା ଆପଣ ଯଦି ଦେଖିବେ ବିରାଟ କୋହଲିଙ୍କ କ୍ୟାରିୟରକୁ, ବିରାଟ କୋହଲିଙ୍କର ଏକାଧିକ ଭଲ ପ୍ରଦର୍ଶନ ଯେଉଁଟା କରିଥିବା ମ୍ୟାଚ୍ ହେଉଛି ତାହା ଯେତେବେଳେ ଭାରତ ଚେସ୍ କରୁଛି। ତେଣୁ ବିରାଟ କୋହଲି ପ୍ରେସରକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି, ବିରାଟ କୋହଲି ପ୍ରେସରରେ ଭଲ ଭାବରେ ପ୍ରଦର୍ଶନ କରନ୍ତି। ଆମେ ତାହା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ଦେଖିଲେ, ଆମେ ତାହା ସେମିରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବି ଦେଖିଲେ। ତେଣୁ ବିରାଟ କୋହଲି ପ୍ରେସରକୁ କେମିତି ଆବଜର୍ଭ କରାଯିବ ଆଉ ପ୍ରେସରରେ ଦଳକୁ କେମିତି ଭଲ ସ୍ଥିତିକୁ ଅଣାଯିବ, ଏଣ୍ଡ ପର୍ଯ୍ୟନ୍ତ ଗେମ୍କୁ ନିଆଯିବ ଆଉ କେମିତି ଆପଣ ଦେଖିବେ, ଦେଖନ୍ତୁ, ବିରାଟ କୋହଲି ଯେଉଁ ଗୋଟେ 80ରୁ ଅଧିକ ରନ୍ ସ୍କୋର କରିଛନ୍ତି, ତା ଭିତରେ 50ରୁ ଅଧିକ ସିଙ୍ଗଲ ସେ କରିଛନ୍ତି, ଅର୍ଥାତ୍ ଷ୍ଟ୍ରାଇକ୍ ରୋଟେଟ୍ କରିଛନ୍ତି। ତେଣୁ ସେ ଭଲ ଭାବରେ ଜାଣିଛନ୍ତି ଯେ ଗେମ୍କୁ କେମିତି ଚଳାଯାଏ, ଗେମ୍କୁ କେମିତି ରୋଟେଟ୍ କରାଯାଏ, ଗେମ୍ କେମିତି ଚାଲିବ, ବଡ଼ ହିଟ୍ ନ ମାରିଲେ ମଧ୍ୟ
ଗେମ୍କୁ ଅତି ନିକଟରେ ନେଇକି। ବୋଧହୁଏ ଏଇ ସିଚୁଏସନ ବିରାଟଙ୍କ ପାଖରେ ବେଶ ସୁଟ୍ ବି କରେ, ଯୋଉଥିପାଇଁ ସମସ୍ତଙ୍କର ନଜର ଥାଏ ବିରାଟ କୋହଲିଙ୍କ ପାଖରେ। ଏବଂ କିଛି ବି କୁହନ୍ତୁ ଲୋକନାଥ, ଗତକାଲିର ମ୍ୟାଚ୍ ଦେଖିକି ବହୁତ ମଜା ଆସିଗଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲୋକନାଥ ଯୋଡ଼ି ହେଇଥିଲେ, ମ୍ୟାଚ୍କୁ ନେଇକି ଆମେ ଆଲୋଚନା କରିଥିଲେ। ଗତକାଲିର ମ୍ୟାଚ୍ ବେଶ ରୋଚକ ଥିଲା। ଏବେ ଫାଇନାଲ କାହା ସହିତ ଭାରତୀୟ ଟିମ୍ ଖେଳିବାକୁ ଯାଉଛନ୍ତି, ତାପରେ ନଜର ରହିଛି।